ଇଏ ଆଣିସାରିଛି, ମୁଁ ଜାଣିନି, କିନ୍ତୁ ମୁଁ ତ ରେଟ୍ ପଚାରି ଦେଇଥିଲି, ମୋତେ କହିଲା 850 ଟଙ୍କା। ମୁଁ ଆଉ ଆମର ଇଏ କହିଲା 250 ଟଙ୍କାରେ ମୁଁ ଆଣିକି ଆଣିବି ଭିତରୁ। ସେ ତାଜମହଲର ଗିଫ୍ଟ ମୁଁ ବି ଆଜି ଦେଖିନି। ଦେଖାଯାଉ କିସ ଜିନିଷଟା। ବାପରେ, ପେପର କଞ୍ଚା ସୋରିଷ ତେଲ ଭଲସେ ମିକ୍ସ କରିନେବା। ଏମିତି ଚାଲିଛି। ଆଉ ମୁହଁଟା ଦେଖି ଦେଖି ଶୁଖି ଯାଇଛି ପୁରା। ପେନ୍ ହେଉଛି ନା, ରାତିରେ ଟିକେ ବି ଶୋଇପାରେନି ତ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ, 12ଟା ବାଜିଗଲାନି ତ ମୁଁ ଏବେ ଗୁଡ଼୍ ମର୍ଣ୍ଣିଂ କହୁଛି, କାହିଁକିନା ସକାଳୁ ଦେଖିପାରୁଥିବ ଦେହ ଜମା ବି ଭଲ ନାହିଁ। ଆଉ ପୁରା ମାନେ ପେନ୍ ଏତେ ଜୋରେ ବଢ଼ିଯାଇଛି ନା, ମାନେ କହିନେ ନ ସରେ, ବହୁତ ପେନ୍ ବଢ଼ିଯାଇଛି। ଏବେ ମାନେ ନବରାତ୍ରି ଚାଲିଛି ନା, ପୂଜା ବହୁତ କଷ୍ଟ କରୁଛି। ଆଉ ଦେଖନ୍ତୁ, ମତଲବ ସେଇଠି ବସିଛି, ସବଜି ଫବଜି କାଟୁଛି। ଦେଖନ୍ତୁ, ସଫାରେ ବି ସବୁ ସବଜି ରଖୁଛି। ତଳ ଟୋଟାଲି ମୁଁ ବସି ପାରୁନି, ବହୁତ ପେନ୍, ମାନେ ଗୋଟେ ଡାହାଣ ଗୋଡ଼ ମୁଁ ଟୋଟାଲି ଉଠୁନି, ବହୁତ ଧୀରେ ଧୀରେ କାମ କରୁଛି। ଆଉ ଦେଖନ୍ତୁ, ମାନେ ଜୋତ ବି ଜଳୁଛି, ରାତିରେ ଉଠିକି ବି ଦେଖତେ ହୁଏ। ଅଖଣ୍ଡ ଜୋତ ଜଳୁଛି, 9 ଦିନ ତକ ପୁରା ଅଖଣ୍ଡ ଜୋତ ଜଳିବ। ତ 12:30 ବାଜିଲାନି, ରୋଷେଇ କରିବି। ଆଉ ଚାଲନ୍ତୁ କ'ଣ କ'ଣ ରୋଷେଇ ହେଉଛି। ଆଉ ଦେଖନ୍ତୁ କେତେ ସାରା ସବଜି, ସେଇଠି ସଫାରେ ବସିକି ସବୁ କାମ କରେ। ଆଉ ମାଆଙ୍କୁ ଦର୍ଶନ କରନ୍ତୁ, 9 ଦିନ ତକ ଏମିତି ମାଆ ପୁରା ଘରେ ଥିବେ, ପରିପୂର୍ଣ୍ଣ ଲାଗେ ଘର ପୁରା। ଆଉ ଦେଖନ୍ତୁ, ଖରା ବି ପ୍ରବଳ ହେଇଛି। ଆଉ ଚାଲନ୍ତୁ କିଚେନକୁ। ଚାଲିଛି, ଭାତ ହେଇଗଲାନି, କରଲା ଭଜା, କଲରା ଆଉ ଡାଲି ଭାତ ହେଇଗଲାନି। ମାନେ ପେନ୍ ପୁରା ଆଜି ପୁରା କାଲି ରାତିରେ ପେନ୍ ବହୁତ ବଢ଼ିଯାଇଛି। ତ ସବୁ କାମ ଫାମ ସାରି, ପୂଜା ସାରି, ଥେରାପି କରିସାରିଥିଲି। କିନ୍ତୁ ଡାନ୍ସ ସାଇଡ଼୍ ବିଲକୁଲ ମାନେ ଚାଲି ବି ପାରୁନି, ଏତେ ପେନ୍। ଆଉ ସବୁ କାମ କରିବାକୁ ତଳ ବସି ଟୋଟାଲି କିଛି କାମ କରିହେବନି। ଡାକ୍ତର ବି ମନା କଲେ ବିଲକୁଲ ତଳ ବସିତେ ନା, ତଳ ବସି ନାହିଁ, ସଫାରେ ବସି ସବଜି କାଟିଲି। ମାନେ କ'ଣ କହିବି ଆଉ, ଡାକ୍ତର ବକିଲେ ନହେଲେ ଟାଇମ୍ରେ ପୂଜା ପାଠ ବି ଟିକେ ନ କରିଥିଲେ, କାହିଁକିନା କହିଲେ ଘଟ ବସିବ ନା, ଘଟ ବସି ଦେଇଛି, କହୁଛି ତଳେ ବସି ପୂଜା କରୁଛୁ। ହଁ, ଏବେ ବସିବା କଥା ନୁହେଁ, ବହୁତ ପେନ୍ ହେବ। ଆଉ ଏକା ଘରେ ସବୁ କାମ, ପିଲାମାନେ ବି ହେଲ୍ପ କରୁଛନ୍ତି ସବୁ। ଆସିଲେ ବି ଆରେ କାମ କରିବେ, ପିଲାମାନେ କପଡ଼ା ଫପଡ଼ା ଶୁଖଉଛି, ସେମାନେ ଥିବେ, ମୁଁ ତ ହଉ କିନ୍ତୁ ଆଉ ସବୁ ସବଜି କେତେ କାଟିଲି ଦେଖନ୍ତୁ। ଏଠି ସବଜି କାଟୁଛି, ଏମିତି ଚାଲିଛି। ସୀତା ମାନେ ଝୁକି ବି ପାରୁନି, ବହୁତ କଷ୍ଟ ବସେ। ସୀତା କିମା ଆସିଲା, ଅଧେ ବନିଥିଲା, ଖରାପ ହେଇଯାଇଥିଲା, ତ ବସିକି ସେଇଠି ବନଉଛି, କେହି ନାହିଁ, ପିଲାମାନେ ରହିଲେ ସାର୍ ଆସିବେ। ସାଙ୍ଗମାନେ, ଏଠି ଦେଖନ୍ତୁ, ବାଟି ବସା ହେବ। ଟମାଟୋ ଆଉ ଆଳୁ, କଞ୍ଚା ଲଙ୍କା ସବୁ ଦେଇଦେଇଛି ମସଲା। ଏଠି ସୋରିଷ ମସଲା ବାଟିଛି, ତ କିଛି ସୋରିଷ ମସଲା ଆଡ଼୍ କରିଦେବା। ତ ହେବ ଆଳୁ ବାଟି ବସା, ମାନେ ପତ୍ର ପୋଡ଼ା ହେବ। ସବୁ ରକମ ଦେଇକି ତାକୁ ଭଲସେ ଦଳିକି ଆଉ କଞ୍ଚା ତେଲ, ସୋରିଷ ତେଲ ଦେଇଦେବ ଟିକେ। ଏଠି ତ ହେଇଗଲାଣି ଭଜା, କଲରା ଭଜା ହେଇସାରିଛି। ଟିକେ ଆଡ଼୍ କରିଦେବା କଞ୍ଚା ସୋରିଷ ତେଲ, ଭଲସେ ମିକ୍ସ କରିନେବା। ତ ଏବେ ତ ପିଆଜ ରସୁଣ କିଛି ସବଜି ହେଉନି, ତ ଏମିତି ପୁରା ନିରାମିଷରେ ଏମିତି ବନେଇବା ନା, ବହୁତ ହି ଟେଷ୍ଟି ପୁରା। ସବୁ କିଛି ଗୋଳେଇ ଦେଲେ, ତାପରେ ତେଲ ଟିକେ ଗରମ ହେଲା ନା, ତେଲରେ ଆଡ଼୍ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, କେମିତି କରୁଛି। ଏଠି ସୋରିଷ ମସଲା ବାଟିଲିନି, ତ ଭଲସେ ପୁରା ଭଲସେ ମିକ୍ସ କରିକି ଫିର୍ ଆଡ଼୍ କରିଦେବି। ଫିର୍ ସେ ବସି ବସିବ, ବହୁତ ଟେଷ୍ଟି ବି ଲାଗେ। ଆଉ ମାନେ ଦେହ ବି ଭଲ ନାହିଁ, ଫିର୍ ବି ଦେହ ଯେତେ ବି ଭଲ ନୁହଁ, ସମସ୍ତେ ମୋତେ ରୋଷେଇବାସ କରିବାକୁ ପଡ଼ିବ। ଚାଲନ୍ତୁ କରିବା। ହାଲକା ପାଣି ଆଡ଼୍ କରିଦେଇଛି। ବହୁତ ଟେଷ୍ଟି। ମାନେ ମୋତେ ପିଆଜ ରସୁଣ ହେଉନି, ମାନେ ଏମିତି ସବୁ ହେବ। ଆଉ ଡାଲି ବାଟି, ପତ୍ରପୋଡ଼ା, ଟମାଟୋ ଭଜା ଆଉ ଗିମା ଟମାଟୋ ଦେଇକି ପତ୍ରପୋଡ଼ା ହେବ, ଟିକେ ମସଲା ବାଟିବେ। ଏମିତି ଚାଲିଛି। ଆଉ ମୁହଁଟା ଦେଖି ଦେଖି ଶୁଖି ଯାଇଛି ପୁରା, ପେନ୍ ହେଉଛି ନା, ରାତିରେ ଟିକେ ବି ଶୋଇପାରେନି। ତ ଆଜି ଯାଇଥିଲେ ଡାକ୍ତର ପାଖକୁ, ଔଷଧ ବି ଦେଇଛନ୍ତି। ଡାକ୍ତର ରାତିରେ ନିଦ ହେଲେ ଯାଇକି ପେନ୍ ଟିକେ କମିବ। ଆଉ ଏଠି ଏପଟେ ଜୋତ ଜଳୁଛି, ରାତିରେ ଜୋତ ବି ଦେଖତେ ହୁଏ। ତ ଏମିତି ଚାଲିଛି। ଆଉ ଫଟାଫଟ ରୋଷେଇ କରି ଆର ଗିମା ଅଛି ଏଠି ବଡ଼ ମତଲବ ମସଲା ପିସିବ। ତ ସାଙ୍ଗମାନେ, ଏଠି ରୋଷେଇ ବି ଷ୍ଟାର୍ଟ ହେଇଗଲାନି। ଆଉ ଏଠି ଦେଖନ୍ତୁ, ସବୁ ମାନେ ଡାଲି ବି ସିଝି ଦେଇଛି ଆଉ ଭାତ ବି ହେଇଗଲାନି, ସବଜି ଏଠି ବସେଇ ଦେଇଛି। ତ ଏଠି ଶିଳୁ ରଖି ମସଲା ପିସୁଛି, କାହିଁକିନା ଗ୍ରାଇଣ୍ଡର ଖରାପ ହେଇସାରିଛି ନା, ତ ସାର୍ଙ୍କ ପାଖରେ ଟାଇମ୍ ହେଉନି ଆଉ ଗ୍ରାଇଣ୍ଡରଟାକୁ ଠିକ୍ ବି କରିପାରୁନି ମିକ୍ସରକୁ। ତ ହାତରେ ଦେଖନ୍ତୁ ମତଲବ ମସଲା, ସୋରିଷ ମସଲା ପିସୁଛି। ଆଉ ଠିଆ ବି ବେଶୀ ମୁଁ ପାରେନି, ବହୁତ ପେନ୍ ହୁଏ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ମାନେ ସବଜି ବସେଇ ଦେଇ ଆସିକି ତାପରେ ଏଠି ମାନେ ଆମ ନଣନ୍ଦ ପଠେଇଥିଲେ ନା, ଗିମା ପଠେଇଥିଲେ, ତ ଭଣଜା ଛୁଆ ଗିମା ଆଣିଥିଲେ। ତ ପେନ୍ ବହୁତ ହେଉଛି, ଯାହାକି ଡାହାଣ ଗୋଡ଼ ମୋର ଟୋଟାଲି ମୋର ଉଠୁନାହିଁ। ମାନେ ଧୀରେ ଧୀରେ କରୁଛି, ସେମିତି କରୁଛି। ଆଉ ଏକା ରହିଲେ ଯେମିତି ଅବସ୍ଥା ହୁଏ, ଆଉ ସବୁ କଥା ଏକା ବୁଝିବାକୁ ପଡ଼େ। ସାର୍ଙ୍କ ପାଖରେ ଟାଇମ୍ ବି ନାହିଁ, ସେ ବିଚାରା ଏକା ମଣିଷ, ବାହାର କାମ ଏକା କରିକି ଆସୁଛନ୍ତି ସାରା ଦିନ, ତାଙ୍କ ପାଖରେ ଟାଇମ୍ ନାହିଁ, ରେଷ୍ଟ ବି ନେଇପାରନ୍ତିନି। ମୁଁ ଅଧିକା କ'ଣ କହିବି, ମୋର ତ କଷ୍ଟ କହିଲେ ନ ସରେ। ଆଉ ପିଲାମାନେ ବହୁତ ହେଲ୍ପ କରନ୍ତି, ଯେ ଯେତେବେଳେ ରୁହନ୍ତି ବହୁତ ହେଲ୍ପ କରନ୍ତି, ଆଉ ଭଣଜା ବି ବହୁତ ହେଲ୍ପ କରନ୍ତି। ତ ସାର୍ ବି ରହିନା, କିନ୍ତୁ ସାର୍ ରୁହନ୍ତିନି, ଆସିଲେ ତାଙ୍କର କାମ ଏତେ ସାରା ଯେ ସେ ବିଚାର ସେ କ'ଣ କରିବ। ମୁଁ ଦେଖନ୍ତୁ ଉଠି ବି ପାରୁନି, ବହୁତ କଷ୍ଟରେ ଉଠିକି କାମ କରୁଛି। ଆଉ ଏମିତି ଚାଲିଛି ମୋ ଜୀବନର ଷ୍ଟୋରି, କ'ଣ କରିବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମ ଝିଅ ଆସିସାରିଛି ପେପର ଦେଇକି, ତାର 12th class ସରିଛି, ଆଉ ଗୋଟେ ଅଛି ନା। ତ ସେ ଆସ୍ତେ ଆସ୍ତେ ମୋ ରୋଷେଇ ବାସ ସରିଗଲାନି। ଆଉ ଝିଅ ପାଇଁ କାମ ଯେତିକୁ ସେ ଯାଉଛି ସେତିକୁ କରତେ। ଛାତକୁ କପଡ଼ା ଫପଡ଼ା ଅଛି, ମୁଁ ଛାତକୁ ଏକଦମ ଚଢ଼େନି, ଆଉ ତିନି ଚାରି ଛାତକୁ ପେନ୍ ବେଶୀ ହେଲାକୁ ଛାତକୁ ଆଉ ଯାଏନି, ଝିଅ ତାର ଯାଏ। ସେ ଏବେ ମାନେ ମେସିନ୍ରେ ଲୁଗା ହେଇକି ପଡ଼ିଛି, ସେ ତାର ଯାଇକି ଏତେବେଳେ ଶୁଖେଇକି ଆସିବ। ଆଉ ହେଇଗଲାନି ଡାଲି ଆଉ ମାଛ, ସରି ସରି, ଏବେ ତ ଭେଜ୍ ଚାଲିଛି, କଲରା ଭଜା ଆଉ ଗିମା ପତ୍ର ପୋଡ଼ା ଦେଖନ୍ତୁ। ତାପରେ ହେଇଛି
खिचड़ा।
ହୁଁ।
खिचड़ा।
ହିଚଡ଼ା ତ ଗରମ କରୁଙ୍ଗା, ମାନେ ପଣସ ତରକାରୀ ଅଛି, ତରକାରୀ କାଲି ଯେ ହେଇଥିଲା। ଆଉ ଏଠି ହେଇଛି ବାଟି ବସା। ତ ସବୁ ହେଇସାରିଛି ତା
काजू रखा है, काजू का पेस्ट भी रखा है।
काजू का पेस्ट और अच्छा लगता है, मैं भी दिया नहीं ना।
बना अभी अभी नहीं बना सकते।
ना भी अच्छा नहीं लगेगा। वो सब्जी
अरे ऐसे ही नॉर्मल काजू और मिर्ची।
पीसेगा किसमें? ग्राइंडर खराब है। मैं सिल में कर लेना।
तो उसमें आके आके ग्राइंडर के साथ कर लूंगा।
ସେ କାଜୁ ପେଷ୍ଟ ଟିକେ ପକେଇକି ତାକୁ ଟିକେ ଫୁଟେଇବ, ତାହେଲେ ବହୁତ ଭଲ ଲାଗିବ।
नहीं, फूटा हुआ नहीं, ऐसे खा लूंगा।
ऐसे खाएगा? ऐसे अच्छा नहीं लगेगा।
पेस्ट मतलब काजू पेस्ट, उसमें मिर्ची ऐसे दळ दूंगा।
ଆଚ୍ଛା, ଖାଲି କାଜୁ ବାଟା ଖାଇବୁ?
हाँ।
ସେନା ଆମ୍ବ ପକେଇକି ହେଇଥାନ୍ତା ଆଉ।
आम भी डाल दूंगा।
ଛେଞ୍ଚି ଆଉ ମୁଁ ପାରିବିନି, ଠିଆ ହେଇପାରିବିନି ଏତକ ମୁଁ ରୋଷେଇ କରୁଛି ଏତେ କଷ୍ଟର।
मैं बैठ के करूंगा।
ହୁଁ।
मैं बैठ के करूंगा, मैं कौन खड़ा करूंगा।
ଆସିକି ସେଟା କର। ମୋର ସେତକ ମାନେ ଫିର ବି 2-3 ଘଣ୍ଟା ହେଲା ମତେ ଖାଲି ଏଠୁ ସବଜି କାଟିକି ସେଠୁ କାଟିକି ଏଠି ଏତକ ରୋଷେଇ କରୁଛି, ପେସେନ୍ସ ରଖି ବହୁତ। ତାପରେ ବର୍ତ୍ତନ ଏତକ ଧୋଇଛି, ଏଟା ଏତକ ଧୋଉଛି। ତାପରେ ସାର୍ ବି ପୁଅକୁ ନେଇକି ଆସୁଛନ୍, ଆଉ ତାର ଆସିଲେ ଖାଇବା, ତେଣୁ ମୁଁ ଟିକେ ରେଷ୍ଟ ନେବି, ମୁଁ ଔଷଧ ଖାଇବି। ଆଉ ଏମିତି ଚାଲିଛି। ଆଉ ନବରାତ୍ରିରେ ତ ପୂଜା ପାଠ ସକାଳୁ, ଫିର ସବୁ କାମ, ସମସ୍ତଙ୍କ ପାଇଁ ଲଞ୍ଚ ଦେବା, ଆଉ ତାପରେ ଡାକ୍ତରକୁ ଯାଇଥିଲି, ଆଉ ଆସି ରୋଷେଇବାସ ଏଇସବୁ, ଫିର ସନ୍ଧ୍ୟାର ସାରାଦିନ ଏଇସବୁ କାମ, ପିଲାମାନଙ୍କୁ ଦେଖା। ଆଉ ଚାଲନ୍ତୁ, ଏସବୁ ଧୁଆ ଧୁଇ ସାରି କେତେ ସାରା କାମ ପଡ଼ିଛି। ତ ସାଙ୍ଗମାନେ, ଏବେ ତ ବସିଗଲେ ସମସ୍ତେ ଖାଇବା ପାଇଁ। ଆଉ ଦେଖନ୍ତୁ କେତେ ସାରା ଖାଇବା ବନିଛି, ବାଟି ବସା, କଲରା ଭଜା, ପଣସ ତରକାରୀ, ଆମ୍ବ ବାଟା, ଝିଅ ଆମ୍ବ କାଜୁ ଦେଇକି ପିସିଥିଲା। ଆଉ ଏଠି ଦେଖନ୍ତୁ ଗେମା ପତ୍ର ପୋଡ଼ା, କଲରା ଭଜା। ତ କେତେ ସାରା ସବଜି ବନେଇକି ତ ଆପଣମାନେ ଜାଣିଥିବେ ବହୁତ ଟାଇମ୍ ଲାଗେ। ଆଉ ଝିଅ ବି ଏଠି, ତାଙ୍କ ପାପା ବି ଏବେ ଆସିଲେ ପୁଅକୁ ନେଇକି। ଆମର ସମସ୍ତେ ଏକା ଖାଇତେ ବସିଛି, ଆଉ ଝିଅ ବି ସେଠି ତଳ ବସିଛି, କାହିଁକିନା ମୁଁ ତଳ ଟୋଟାଲି ବସି ପାରୁନି ନା, ମୁଁ ଉପରେ ବସୁଛି। ତ ସାର୍ ବି କହିଲେ ମୋତେ ଷ୍ଟୁଲଟା ଦେ, ମୁଁ ଏଇଠି ବସି ଖାଇଦେବି। ପୁଅ ବି ମୋ ପାଖରେ ଖାଇ ନେଉଛି। ଆଉ ଏମିତି ଚାଲିଛି। ଆଉ ଏଠି ଭଏସ୍ ଓଭର୍ ଦେଉଛି, କାହିଁକିନା ଟିଭିର ସାଉଣ୍ଡ ପୁରା ଫୁଲ୍ ଦେଇ ଦେଇଛନ୍, ତ ସେଇପାଇଁ। ଆଉ ଦେଖନ୍ତୁ ସାର୍ ବି ପୁରା ମାନେ ଟାଇଟ୍ ହେଇସାରିଛନ୍, ମାନେ ବାହାରୁ ଆଇଛନ୍ ନା, ଖରାରୁ, ପ୍ରବଳ ଖରା, ମାନେ ଯାହା ନେବି ଖରାରୁ ଆସିଲେ ଗରମର କେମିତି ଲାଗେ। ଖାଇଦେଇକି ସେ ରେଷ୍ଟ କରିବେ। ଆଉ ଆମ୍ବ ବାଟା ଝିଅ ଯେ ବାଟିଥିଲା, ଆମର ସମସ୍ତେ ନେଇକି ଟିକେ ଟେଷ୍ଟ କରୁଛେ କେମିତି ଲାଗୁଛି। ଆଉ ବହୁତ ଟେଷ୍ଟି ବନିଥିଲା। ଆଉ ମୁଁ ବି ଟିକେ ଶୋଇଥିଲି, ଉଠିକି ପୁଅ ଆସିଲା, ଉଠିକି ଖାଇତେ ବସିଲି। ଆଉ କାହିଁକିନା ଠିଆ ହେଇକି ରୋଷେଇ କରେ ନା, ବହୁତ ଟାଇମ୍ ଲାଗିଯାଏ, ତ ଗୋଡ଼ ପୁରା ପ୍ରେସର୍ ପଡ଼େ, ତ ବହୁତ ପେନ୍ ହୁଏ। ତ ସାର୍ ଆସିଲା ବେଳକୁ ମାନେ ଶାନ୍ତିରେ ସମସ୍ତେ ବସି ଖାଇଲେ। ଝିଅ ବି ସେଠି ସବୁ ସବଜି ଏକା ଆଣିକି ସେ ତାର ବସୁଛି, ତଳ ବସିଛୁ, ଆମେ ଏଠି ବସି ଖାଉଛେ। ଆଉ ଯାହା ଟିକେ ଶୋଇବା ନା, ଟିକେ ସାର୍ ବି ଶୋଇବେ, ମୁଁ ବି, ପୁଅ ବି ଟ୍ୟୁସନ୍ରୁ ଆସିଲା, ଏବେ 3:30 ବାଜିଲାନି। ଆଉ କ'ଣ କରିବା, ଏମିତି ଆମେ ବାହାରେ ରହୁଛୁ, କେମିତି ଷ୍ଟ୍ରଗଲ୍ ଲାଇଫ୍ ଆପଣଙ୍କ ସବୁ ସେୟାର କରୁଛୁ। ଆଉ ଏମିତି ଆମ ଷ୍ଟ୍ରଗଲ୍ ଲାଇଫ୍। ଆଉ ଦେଖନ୍ତୁ ମୁହଁଟା ପୁରା ମୋ ଶୁଖି ଯାଇଛି ପୁରା, ମାନେ ପେନ୍ ଏତେ ଜଣ ରାତିରେ ଟୋଟାଲି ମୁଁ ଶୋଇପାରୁନି। ଆଉ ଚାଲନ୍ତୁ କ'ଣ।
Hello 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 hello, बंद हो गया। बाय, मत कर बाबू।
ठीक है। पंखा चलो, पंखा पंखा।
बाबू मत कर, धीरे।
ହଁ, ସାଷ୍ଟାଙ୍ଗ କୋଛା ମାରିବ କହୁଛି କିନ୍ତୁ ତା
ଶୋଇକି ରହିବୁ 2 ମିନିଟ୍ ମାତ୍ର। ହାତ ଉପରକୁ, ପୁରା ଉପରକୁ କର। ହଁ।
पीछे हो जा थोड़ा।
କେରକ ନମ କରାଣି ହେଉଛି ତାକୁ ସବୁ ଶିକ୍ଷା ଦିଆ ହଉଛି।
ଆୟୁଷ୍ମାନ ଭବ, ଉଠ।
उठ जा, उठ जा, हो गया, भगवान ने सुन ली।
ସେ ଯୋଉ ବୋଉକୁ ଉଠାଏ ନା, ଆୟୁଷ୍ମାନ ଭବ, ଉଠ।
सो गया था वो तो।
ଆ ଦେଖ ଦେଖ।
मैंने तुझे धक्का नहीं दिया।
ଗୋଡ଼ ସ୍ଲିପ୍ କଲା, ନମ କର।
मैंने तुझे धक्का नहीं दिया था। मैं नहीं था, मैं नहीं था, तो खुद गिरा।
धक्का दिया कि
देख रहे हो, कुछ स्लिप हुआ।
धक्का दिया।
अरे नहीं, आपने स्लिप पानी है।
मैंने ऐसे किया उतने में।
ନା ନା କରିନି ସେ।
हाँ।
ଏ ଗୋଡ଼ ସ୍ଲିପ୍।
ସମସ୍ତଙ୍କୁ ନମ କର, ସମସ୍ତଙ୍କୁ।
ଗୋଡ଼ ମୋ ଗୋଡ଼ ମୁଁ ନମ করতে ଆସି ଗୋଡ଼
ମା ମାମୁ ପଡ଼ିଯିବି ବାପ।
କଷ୍ଟ ଦେଇକି ନମ କରିବ ତାପରେ ଚିମଟି ଦବ।
किसी के आशीर्वाद दूं मैं, मुझे मार रहा है। यहाँ अच्छे आशीर्वाद देता है और पापा के साथ वहाँ मजे लेगा।
क्योंकि क्या, क्योंकि दीदा है।
नहीं, दीदा तो हो और पापा से मजे नहीं लेता, हमारे से मजे लेता है।
ମାର
नहीं, ये खुलता नहीं है।
खुलता नहीं है, खुलिନି ପୁରା।
ये इतना ढीला कर के चिपक ही जाता है। ये पापा से कुछ नहीं कहेगा, हमारे से ही पैर नोचेगा।
ଆରେ ସେ ଜାଣେ ପାପା ରାଗିବ ସେଇ ଦିଆର।
हाथ पे।
ଏଇଟା ଲାଗୁଛି ବହୁତ, ଠିକ କରିଦିଅ ତ, ବହୁତ ତେଜ ଲାଗୁଛି।
अरे मेरा
ସନ୍ଧ୍ୟା ଟାଇମ୍ର ଏରକମ ପୁରା ଚାଲିଛି ପୁରା। ସନ୍ଧ୍ୟା ଦିଆ ସରିଲାଣି। ହଁ, ଦେଖନ୍ତୁ ସନ୍ଧ୍ୟାର ମାହୋଲ।
खराब नहीं हुआ है, पापा ने ढीला कर दिया।
ଭଞ୍ଜା ଛୁଆ ଗୋଟେ ଗିଫ୍ଟ ଆଣିଛି ତାଜମହଲର। କିସ ଗୋଟେ ମୁଁ ଦେଖିନି ତ। ଭଞ୍ଜା କିସ ଜିନିଷ ଦେଖିବା ନା, କିସ ଜିନିଷ ଅଛି ମୁଁ ବି ଦେଖିନି।
ମୋ ଗିଫ୍ଟ ଏଟା।
ହଁ, ମୁଁ ଜାଣେ ତୁମ ଗିଫ୍ଟ। ଦେଖିବା ନା କିସ ଜିନିଷଟା, ମୁଁ ବି ଦେଖିନି ତ ଦୋକାନ କିସ କିଣୁଥିଲ। ସେଇ ହେଉଛି ତାଜମହଲର ଗିଫ୍ଟ। ମୁଁ ବି ଏତେ ଦେଖିନି। ଦେଖାଯାଉ କିସ ଜିନିଷଟା। ବାପରେ, ପେପର ଫେପର ଖାଲି ଜିନିଷଟା। ଆଉ ଏଇଟା ଦେଖ, ତୁମେ ଆଣିଛ କେତେ ଶସ୍ତାଟା, ମୋତେ ମୁଁ ବି ଦେଖିଥିଲି, ମୋତେ କହିଲେ 850 ଟଙ୍କା। କେତେ ସୁନ୍ଦର ହେଇଛି, ୱାଓ, ମସ୍ତ ହେଇଛି ପୁରା। ତମର ସେ ଟିଭି ସାମ୍ନାରେ ବଢ଼ିଆ ଲାଗିବ ସୋକେସ୍ର। ଏ ହେଉଛି ୟୁନିକ୍ ପିସ୍, ପଥର ନା? ପୁରା ମସ୍ତ ହେଇଛି। ଘଣ୍ଟା ମାନେ ଯେରକମ ପାରିବ ସେରକମ ରଖିବ, ବଢ଼ିଆ ଲାଗୁଛି। ତୁମେ ନେଇଛ କି ଟିକେ? ହଁ, ଏଠି ରଖୁନି, ଭାଙ୍ଗିଯିବ। ଆ ଦେଖ, ସିଏ ଆଣିଲା ତ କେ ରଖୁଛି ଦେଖ କି ଗୋ।
जाइए और आप सवाल लिख के दे दिया करिए, हम पूछ लेंगे।
ଘଡ଼ି ଯେ ପତ୍ରରେ ଜାଣିଦେଲା।
क्योंकि 32 साल पत्रकारिता करने के बाद सवाल क्या करना ये तो हमें आता नहीं है, लेकिन आप थोड़ा पढ़ाई भी कर लीजिए।
ଆରେ ରଖା ହେଇଛି।
क्योंकि बोधगया में
ତ 2 ମାସ କହୁଛି, 2 ମାସ ପାଇଁ ରଖ।
250 ଟଙ୍କା।
ଏଇଟା ଲୋକ କହିଲା 800 ଟଙ୍କା।
अमरनाथ श्राइन बोर्ड में अगर हिंदू हैं तो उसमें अन्य धर्मों के भी लोग हैं, पढ़ लिया करिए।
जा। ତୁମେ
आपको ये सवाल नहीं पूछने पड़ेंगे कि हिंदू है उसमें क्या।
ସେ ଘରକୁ ନେଇ ଯେ 2 ମାସ ପାଇଁ ମଦ ରଖିଦେଲା, କହିଲା ତୁମେ 2 ମାସ ରଖ। ଗୋଟେ ଗିଫ୍ଟରେ ସେ ଦୁଇଟିଆ ଚଳେଇଦେଲା। ସେ ଏଠି ଚଳେଇଦେଲା। ମୁଁ ରେଟ୍ ଇଏ ଆଣି ସାରିଛି, ମୁଁ ଜାଣିନି, କିନ୍ତୁ ମୁଁ ତ ରେଟ୍ ପଚାରି ଦେଇଥିଲି, ମୋତେ କହିଲା 850 ଟଙ୍କା। ମୁଁ ଆଉ ଆମର ଇଏ କହିଲା 250 ଟଙ୍କାରେ ମୁଁ ଆଣିକି ଆଣିବି ଭିତରୁ, କିନ୍ତୁ ମୁଁ ଦେଖିନି ନା, ଆଜି ଦେଖିନି। ବଢ଼ିଆ ହେଇଛି ନା, ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ। ସେଠି ପଡ଼ିଯିବ ଆଗେ ପଡ଼ିଲା।
ଆରେ ନା, ଆରେ ୟାର।
ଆରେ ଘିନି ଆସ ତ, ଦେଖ, ବସ ଏଇଠି। ତ ମୁଁ ବି ତମେ ଦେଖିନି।
ତାକୁ ଦେଖିବା, ଆସ।
ସେଟା ପଢୁଛି।
ପଢୁ।
आवाज लगाओ। तो उसी दरवाजा खोल, क्या चीज देख भैया लाए हैं, देख। इधर आओ, इधर आ, गिफ्ट। ये जो वही जो 250 रुपए, जो हम 800 रुपए।
इसके लिए हमें सुनाया गया था थोड़ा।
ये तो घर लेके जाओगे आप?
ହଁ, ଦେଖ, ସମସ୍ତେ କହୁଛି ସେ ମତେ 2 ମାସ ପାଇଁ କହୁଛି ଭଡ଼ା ରଖତେ।
नहीं नहीं, ले जाओ।
ହଁ, ମୁଁ ସେଇ କଥା କହୁଛି, ମାନେ ଭାଙ୍ଗିଛି, ମୁଁ ତୁମ ଟିଭି ସାମ୍ନାରେ ରଖି ବଢିଆ ଲାଗିବ।
तो टीवी के सामने रख दो, फिर जब ले जाना होगा तो ले जाना।
ଏଇଠି ରଖିବ।
नहीं नहीं, टूट जाएगा, मत रखो।
टीवी के सामने या तो
ଆରେ, ବ୍ୟାଟେରୀ ସରିଯିବ ନା, ଏଇଠି ରହିବ।
बैटरी तो उधर भी सो जाएगा। ये क्यों खुला?
ୱାର୍ଲଡ କପ୍ ଗିଫ୍ଟ ଦିଆ ହେଲା ବାବୁ।
ଦେଖି ତାରା।
ତୁମେ ଟ୍ରଫିଟା ଜିତିଲ ହେଲା ବେ, ଏରକମ ଟ୍ରଫି ଏରକମ ଧରାବେ। ଏଠି ଦେଖ, ହସ ଟିକେ।
ରୋ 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 ରୋ।
फोटो खींचो।
ବାବା, ଏତେ ସ୍ମାଇଲ ସତରେ, କିଏ ଖୁସି।
ତୁମ ଟିମ୍ କୁ ଦିଅ ବେ, ଏବେ ଟିମ୍ ମେମ୍ବର କୁ ଦିଅ।
ଆହା, ସେ ନେଇକି ପଳେଇଲା କାର୍ଡ, ତୁ ନେଇକି କାର୍ଡ ପଳଉଛୁ।
क्या टीम का तेल लेने।
ମାରପିଟ ତାର ସବୁବେଳେ ତ ମାରପିଟ ଆଉ।
ओ भाई, कितना भारी है ये।
ये पत्थर है।
ତୁ ବି ଧରିକି ଠିଆ ହେଇକି ଫଟୋ ଉଠେଇ ଦିଅ।
ଆଉ ମୁଁ ଗୋଟେ ଫଟୋ ଉଠାଇ, ମୁଁ ବି ୱାର୍ଲଡ
रुको रुको।
ଏରକମ ଏରକମ ଧରିବ, ଏରକମ ଏରକମ ଧରିବ, ଏରକମ ହାତରେ ଏରକମ ଧରିବ, ଏରକମ, ହଁ, ଏରକମ ଧରିବ। ଟାଇମ୍ ଏରକମ ଦେଖ, ଏରକମ। ଉପର ହାତରେ ଏଇ ପଛରେ, ହାତରେ ପଛରେ ଏରକମ ଗୋଟେ ହାତ, ହଁ, ଫଟୋ ଉଠେଇ।
खींच दिया।
ଆଉ ଜଣେ କରି କହୁଛି ଦେ।
पापा को भी दो ये प्राइस।
ପାପା ଦେଖ, ପାପା।
ମା ମତରେ ଏରକମ ଧରିକି ଉଠେଇ ଦବ। ଚାଲ ଚାଲ ଚାଲ।
पापा काम कर रहे हैं।
ସେରକମ ମୁଁ ଯେରକମ କହିଲି ସେରକମ କହିଲି।
काम कर रहे हैं।
ଗୁସ୍ସା କର।
ନା।
हिंदू रहे ऐसा प्रावधान नहीं है। मध्य प्रदेश में नहीं है, महाराष्ट्र में नहीं है। ऐसे अलग अलग राज्य जहां पर राजस्थान के अंदर, तेलंगाना के अंदर, अलग अलग राज्यों के अंदर बने हुए हैं, पब्लिक ट्रस्ट एक्ट बने हुए हैं।
ପୁରା ମାମୁଁକୁ କୋଅପରେଟ୍ କର।
ତାଙ୍କ ଆଖି 30 ନଜର ହାଣି ଦେବେ ଏକଦମ।
ତୁମେ ଏଇଟା ଦେଖ, ତରଳି ଯିବ ତୁମେ ତ।
कहीं भी नहीं है कि सेक्युलर देश में ऐसा
ମୁଁ ତରଳ ଏମିତି ତରଳ ତ ଟିକେ। ଜମିଛ ତୁମେ, ଟିକେ ତରଳ, ଟିକେ ତରଳ। ତୁମେ ଏତେ ପାନ ଖାଉଛ, ଦାନ୍ତଟାକୁ ପୁରା ଲାଲ କରିଦେଇଛ।
ଇ କର, ଇ।
ଭଞ୍ଜା ପାଇଁ କରି ତୁମେ ସେ ସନ୍ଧାନୀ କେ ପଟାଇବ। ହସ ଦେଖ ତ, ସନ୍ଧାନୀ କଥା କହିଲେ ଆଗେ ହସିଦେଲ। ସନ୍ଧାନୀ ଜରୁରୀ ଧର।
ଇଏ କି ମୁଝେ ଇଏ।
रुक जा, इधर आ।
वो पार्टियां इस बिल को सपोर्ट नहीं करेंगी। अब मैं पूछ रही हूँ, सांप्रदायिकता कौन फैला रहा है?
एरको।
क्या ये सेक्युलर बिहेवियर है? मैं पूछना चाहती हूँ कि सब कुछ आकर रुकता है तो वोटों के हिसाब किताब
क्या?
बाबू का पराठा।
ତ ଏଠି ଝିଅ ବନଉଛି ପରାଠା, ସେ ବେଲି ଦଉଛି। ଇସ୍, ମୋ ହାତଟା କାଟି ଯାଇଛି ଆର କମ୍ ଅଟା ବି ଗୋଳେଇ ପାରୁନି କି ବେଲି ପାରୁନି। ତ ବାବା ପାଇଁ ରୁଟି ବନେଇଛି, कोई बात नहीं। ଆଉ ଦେଖୁନି ରୁଟି ସାଇଜ ଦେଖ, ପରଠା ବନୁଛି, ବଢ଼ିଆ ସୁନ୍ଦର, ଅତି ସୁନ୍ଦର। ଝିଅର ବନୁଛି ଆଉ ବହୁତ ହେଲ୍ପ କରୁଛି ଝିଅ।
आपको दे पीछे।
अरे, ये सब्जी तो दे दे। ने बाटी बसा देते और बाटी बसा। ତାକୁ କାମ ସବୁ ଶିଖାଉଛି।
मुझे आता है, बस गरम नहीं छू सकता, उसमें मैं क्या सीखूं बताओ।
ବାଜିଲାଣି ରାତି 11ଟା ହେଲାଣି।
सारा लेके जाना पड़ेगा।
ନା ନା, କମ କମ ଦେ।
देखो कितना देना।
ତାପରେ ରୁଟି କଣ ସବୁ ଖାଇ ଦେଇଦେମି।
देखो। अब बाबू को बुला रहा हूँ मैं।
ତ ଆଜିକା ଭିଡ଼ିଓ କେମିତି ଦେଖ ଦେଖ, ବାପରେ।
ବାବା! बाबा।
ହଁ, ତ ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ
बाबू।
तू जानबूझ के ऐसे कर रहा है।
और क्या, ले जाओ पापा।
କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏଇ ଝିଅଟା ପରିଶାନ କରୁଛି ବହୁତ, ଜଣ ଜଣ ଆସୁଛି।
हट जाओ, हट जाओ, इस पर रख दो, इसके ऊपर रख दो।
ତ ଜଣେଇଦେବେ କମେଣ୍ଟ ମଧ୍ୟରେ। ଆଉ ଏମିତି ଚାଲିଛି ଆମର ଘର, ଫୁଲ୍ ମଜା ମସ୍ତି।
पापा जी।
ଚାଲିଛି, ଟିଭି ଚାଲିଛି, ଟିଭି ଚାଲିଛି। ମୁଁ ଏଠି ଖାଇତେ ଦଉଛି, ତାକୁ ତୁମେ ଖାଅ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ବୋଲ।
Good night.
Good night ବୋଲ।
Good night.
Good night.